କାହିଁକି ଦୁଇ ବିବାହିତ ପୁରୁଷଙ୍କୁ ଭଲପାଉଥିଲା ଲିଜା? ଘର ଛାଡ଼ି କଣ ପାଇଁ ଭୁବନେଶ୍ୱରରେ ଭଡ଼ା ନେଇ ରହୁଥିଲା? କାହାକୁ ଭଲପାଉଥିଲା ଆଉ କାହାକୁ ଦେଉଥିଲା ଧୋକା? କାହା ପାଇଁ ବନାଉଥିଲା ସ୍ୟାଡ୍ ବାଲା ରିଲ୍ସ? ପାର୍ଲର ବାଲି ଲିଜା ପାଇଁ ଭାଙ୍ଗିଗଲା ଦୁଇ ଦୁଇଟି ପରିବାର। ଦିନେଶ ଥାନାରେ ଆତ୍ମସମର୍ପଣ ପରେ ଫିଟୁଛି ଲିଜାର ସବୁ ଗୁମର। ହଁ ଆଜ୍ଞା, ଏବେ ସାରା ଓଡ଼ିଶା ଲୋକଙ୍କ ମୁହଁରେ ସେହି ଗୋଟିଏ କଥା, କାହିଁକି ଏକା ବେଳେ ଦୁଇ ଦୁଇଟି ବିବାହିତ ପୁରୁଷଙ୍କ ସହ ଖେଳ ଖେଳୁଥିଲା ଲିଜା? ଗୋଟିଏ ବୟଫ୍ରେଣ୍ଡକୁ ସାଇଟ୍ ନ କରି ଅନ୍ୟ ଏକ ପ୍ରେମିକ ସହ କେମିତି ବନାଉଥିଲା ପ୍ରେମ ସପ୍ତାହ, ଯାହାପରେ ଭୁବନେଶ୍ୱରରେ ଘଟିଗଲା ଏଭଳି ଜଘନ୍ୟ କାଣ୍ଡ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ରିଲ୍ସ ଉପରେ, କେମିତି ଭଳି କି ଭଳି ସ୍ୟାଡ୍ ରିଲ୍ସ ବନାଉଥିଲେ ଲିଜା। ହେଲେ କିଏ ଜାଣିଥିଲା ଏହି ସୁନ୍ଦର ଚେହେରା ପଛରେ ରହିଥିଲା ଜଣେ ନାଗୁଣୀ। ଏକାଥରକେ ଦୁଇ ଦୁଇଟି ପରିବାରକୁ ରାଜରାସ୍ତାକୁ ଓହ୍ଲାଇଦେଲା। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଦୁଇ ପୁରୁଷଙ୍କୁ ଭଲପାଉଥିଲା ଲିଜା, ସେ ଦୁହେଁ ପୂର୍ବରୁ ବିବାହିତ ରହିଥିଲେ। ସେମାନଙ୍କର ସ୍ତ୍ରୀ ଓ ପିଲା ଛୁଆ ବି ରହିଥିଲେ। ଆଉ ଲିଜା ପାଇଁ ହିଁ ମୋ ଘର ସଂସାର ସବୁ ଭାଙ୍ଗିଗଲା କହି ଅଭିଯୋଗ ଆଣିଛନ୍ତି ଦିନେଶଙ୍କ ସ୍ତ୍ରୀ।
ଯେତେବେଳେ ଝିଅ ଆସିଲା ଦିନଠୁ ଏମିତି ଇଏ ହେଉଛନ୍ତି, ସେ ଯାଇକି ସିଆଡ଼େ ଆମକୁ ଏମିତି ପଚରା ଉଚରା ନାହିଁ ନା କିଛି ନାହିଁ। ଏବେ ଆଉ କ'ଣ କହିବି ସାର୍, ସେ ଝିଅ ସକାଶେ ସବୁ ଅନର୍ଥ, ମୋ ସଂସାର ହିଁ ଗଲା ଭାସିଗଲା। କ'ଣ ମୁଁ ତୁମକୁ କହିବି, ତାଙ୍କ ସକାଶେ ସବୁ ସରିଗଲା ସେ ଝିଅଟା ସକାଶେ। ଆଉ ସେ ଝିଅ ବି ବର୍ବାଦ କରିଦେଲା ମୋ ସ୍ୱାମୀ।
ପାର୍ଲରବାଲି ଲିଜାଙ୍କ ପାଇଁ ପୂର୍ବତନ ପ୍ରେମିକ ଦିନେଶ ସତ୍ୟବ୍ରତଙ୍କୁ ହତ୍ୟା କରିଥିଲା। ଆଉ ଭୁବନେଶ୍ୱରରେ ଲିଜା ରହି ଏହି ଦୁଇ ବିବାହିତ ପୁରୁଷଙ୍କୁ ପାଖରେ ରଖୁଥିଲା, ଯାହାଫଳରେ ଏହି ଦୁଇ ପୁରୁଷ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ବି ପଚାରୁନଥିଲେ, ନା ଭଲ ମନ୍ଦରେ ତାଙ୍କ ପାଖକୁ ଟଙ୍କା ପଠାଉଥିଲେ, ବରଂ ସବୁ ଲିଜା ପଛରେ ହିଁ ଉଡ଼ାଉଥିଲେ। ଦିନେଶ ସତ୍ୟବ୍ରତକୁ ହତ୍ୟା କରି ଆତ୍ମସମର୍ପଣ ପରେ ଜେଲରେ ରହିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ପୁରୁଷଙ୍କୁ ହତ୍ୟା କରାଗଲା ଆଉ ଯିଏ ହତ୍ୟା କରିଥିଲା, ଦୁହେଁ ହେଉଛନ୍ତି ବିବାହିତ। ଦୁଇ ଜଣଙ୍କର ସ୍ତ୍ରୀ ଓ ପିଲା ଛୁଆ ବି ଅଛନ୍ତି। ହେଲେ ନିଜ ପିଲା ଛୁଆଙ୍କୁ ଭୁଲି ପାର୍ଲର ବାଲି ଲିଜା ପ୍ରେମରେ ପଡ଼ି ବାଇଆ ହେଉଥିଲେ। ଘର ଦ୍ୱାର ଛାଡ଼ି ଲିଜା ସହ ଭୁବନେଶ୍ୱର ନୀଳାଦ୍ରି ବିହାରରେ ଭଡ଼ାରେ ରହୁଥିଲେ। ଲିଜା ଦିନେଶକୁ ଭଲପାଉଥିବା ବେଳେ ସତ୍ୟବ୍ରତଙ୍କ ସହ ପାଳୁଥିଲେ ପ୍ରେମ ସପ୍ତାହ, ଯାହାକୁ ଦେଖି ସହି ପାରିନଥିଲା ପୁରୁଣା ପ୍ରେମିକ ଦିନେଶ। ରାତି 1:30ରେ ରାଗ ତମତମରେ ଆସି ହାତରେ ଛୁରୀ ଧରି ସତ୍ୟବ୍ରତକୁ ଗୋଡ଼େଇ ଗୋଡ଼େଇ ହାଣିଥିଲା, ଯାହାପରେ ମୃତ୍ୟୁବରଣ କରିଥିଲା ଡ୍ରାଇଭର ସତ୍ୟବ୍ରତ। ଯେଉଁ ଘଟଣାର 24 ଘଣ୍ଟା ପରେ ଅନେକ ଟ୍ୱିଷ୍ଟ ଏବଂ ଟର୍ନ ପରେ ବୁଧବାର ଚନ୍ଦ୍ରଶେଖରପୁର ଥାନା ପୋଲିସ ଏହି ମାମଲାର ପର୍ଦ୍ଦାଫାଶ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦିନେଶ ନାୟକଙ୍କୁ ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଛି। ପରେ ଚନ୍ଦ୍ରଶେଖରପୁର ପୋଲିସ ଭୁବନେଶ୍ୱର ଆଣି କ୍ରାଇମ୍ ସିନ୍ କରିଥିଲା ରିକ୍ରିଏସନ। ସିନ୍ ରିକ୍ରିଏସନ ପରେ ସିଧା ଜେଲ୍ ହାଜତକୁ ଯାଇଛି ଏବେ ଦିନେଶ। ତେବେ ଏହି ମାମଲା ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ହୋଇଥିବାର କହିଛି ପୋଲିସ। ମୃତକ ସତ୍ୟ ପୂର୍ବରୁ ବିବାହିତ ଥିବା ବେଳେ ଲିଜାଙ୍କ ସହ ରହିଥିଲା ସମ୍ପର୍କ। ସେହିପରି ଦିନେଶ ମଧ୍ୟ ପୂର୍ବରୁ ବିବାହିତ ଥିବା ବେଳେ ତାଙ୍କର ମଧ୍ୟ ଲିଜାଙ୍କ ସହ ଥିଲା ସମ୍ପର୍କ। କେବଳ ସମ୍ପର୍କ ନୁହେଁ, ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ବି ରହୁଥିଲେ ନୀଳାଦ୍ରି ବିହାରରେ, ଯେଉଁ ଘରକୁ ପରେ ଆସୁଥିଲା ସତ୍ୟ। ଆଉ 2025 ଡିସେମ୍ବର ଶେଷ ବେଳକୁ ଦିନେଶ ନିଜ ଘର ଜଗତସିଂହପୁର ଯାଇଥିଲା। ହେଲେ ଲିଜାଙ୍କ ଉପରେ ସବୁବେଳେ ନଜର ରଖୁଥିଲା। ଆଉ ପୁରୁଣା ପ୍ରେମିକକୁ ପାଖରେ ନ ପାଇ ନୂଆ ପ୍ରେମିକ ସହ ଭାଲେଣ୍ଟାଇନ୍ ଡେ ପାଳନ କରୁଥିଲା ଲିଜା। ଆଉ ଲିଜା ଦିନେଶଙ୍କ ଫୋନକୁ ରିସିଭ୍ ନ କରିବାରୁ ଲିଜାଙ୍କ ଉପରେ ସନ୍ଦେହ ସୃଷ୍ଟି କରିଥିଲା ଦିନେଶ। ଆଉ ବାରମ୍ବାର ସେ ଲିଜାଙ୍କୁ କଲ୍ କରୁଥିଲା, ଯାହାର କୌଣସି ବି ରିପ୍ଲାଏ ଦେଇନଥିଲେ ଲିଜା, ଯାହାକୁ ଦେଖି ରାଗି ଉଠି ଗତ 8 ତାରିଖ ରାତି ପ୍ରାୟ 1 ସମୟରେ ପହଞ୍ଚିଥିଲା ଦିନେଶ। ନୀଳାଦ୍ରି ବିହାରର ଘରେ ପଶି ଲିଜା ଓ ସତ୍ୟଙ୍କୁ ଏକା ସାଙ୍ଗରେ ଦେଖି ନିଜ କ୍ରୋଧକୁ ଆଉ ଆୟତ୍ତ କରିପାରିନଥିଲା। ଛୁରୀରେ ସତ୍ୟ ଛାତିକୁ କରିଥିଲା ଆକ୍ରମଣ, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। କେମିତି ଜୀବନ ବଞ୍ଚାଇବା ପାଇଁ ରାଜରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥିଲା ସତ୍ୟ, ଆଉ ପଛେ ପଛେ ମାରିବାକୁ ଗୋଡ଼ାଉଥିଲା ପୁରୁଣା ପ୍ରେମିକ ଦିନେଶ। ଆଉ ଏ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିଲା ଲିଜା। ଆଉ ଏ ପୁରା ଘଟଣା ଏବେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, କାରଣ ଦୁଇ ଦୁଇଟି ପ୍ରେମିକ ସହ କେମିତି ଖେଳ ଖେଳୁଥିଲା ଲିଜା। ପୁରୁଣା ପ୍ରେମିକ ଥାଇ ବି ନୂଆ ପ୍ରେମିକକୁ ସାଙ୍ଗରେ ରଖି ଭାଲେଣ୍ଟାଇନ୍ ଡେ ପାଳନ କରୁଥିଲା। ଆଉ ପରେ ଏଭଳି ଜଘନ୍ୟ କାଣ୍ଡ ଘଟିବା ପରେ ପୋଲିସ ତାଙ୍କୁ ନିର୍ଦ୍ଦୋଷରେ ଏବେ ଖଲାସ କରିଛି। ଆଉ ଏବେ ଲିଜାଙ୍କ ପାଇଁ ସତ୍ୟବ୍ରତଙ୍କ ହତ୍ୟା ଆଉ ଦିନେଶ ଜେଲରେ ପଶିବା ଦୁଇ ପରିବାରଙ୍କୁ ରାଜରାସ୍ତାରେ ଓହ୍ଲାଇ ଦେଇଛି। ଦୁଇ ଜଣ ବିବାହିତ ହୋଇଥିବାରୁ ତାଙ୍କ ସ୍ତ୍ରୀମାନେ ଏବେ କଣ କରିବେ? ରୋଜଗାର ପନ୍ଥା ପାଖରେ ନଥିବା ବେଳେ କେଉଁଠି ଟଙ୍କା ଆଣି ପିଲା ଛୁଆଙ୍କୁ ଚଳାଇବେ?
ତାକୁ ନେଇ ଏବେ ଉଠିଛି ଚାରିଆଡୁ ପ୍ରଶ୍ନ। ପ୍ରେମ ପାଇଁ କେମିତି ଦୁଇ ଦୁଇଟି ଏଭଳି ନାରକୀୟ କାଣ୍ଡ ଘଟିଲା, ଏହା ପଛରେ କିଏ ଦାୟୀ ରହିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ତଦନ୍ତ ଆଗକୁ ବଢ଼ିଲେ ଏହି ମାମଲାରେ ଆଉ କିଛି ନୂଆ ନୂଆ ତଥ୍ୟ ମିଳିପାରେ ବୋଲି କହିଛି ପୁଲିସ। ପ୍ରାଥମିକ ତଦନ୍ତରେ ଲିଜା ବିରୋଧରେ କୌଣସି ପ୍ରମାଣ ପାଇନାହିଁ ପୁଲିସ। ତେବେ ତଦନ୍ତ ଆଗକୁ କେଉଁ ଦିଗକୁ ଯିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।